ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଶ୍ରୀ ଏଣ୍ଟରଟେନମେଣ୍ଟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ସିନ୍ଦୁରର ଅଧିକାରର ଆଜିର ଏପିସୋଡ଼ରେ ଆପଣମାନେ ଦେଖିବେ, ରଙ୍ଗୋଲିର ମା ବାପା ରଙ୍ଗୋଲିକୁ କହୁଛନ୍ତି, ତୁ ତ ଆରବ ଘରକୁ କାମ କରିବାକୁ ଯାଉଥିଲୁ, ଆମକୁ ଲୁଚଉଥିଲୁ କାହିଁକି? ତୁ ପୁଣି ଏବେ ଆରବକୁ ବାହା ହେବାକୁ ଯାଉଛୁ, ସେସବୁ କଥା ଆମକୁ ଲୁଚଉଥିଲୁ କାହିଁକି? ଏସବୁ ଶୁଣି ଇତି କିଛି ବି କହୁନଥାନ୍ତି, ସେ ପୁରା ଚୁପଚାପ ଥାନ୍ତି। ଠିକ୍ ଏହି ସମୟରେ ଅନ୍ୟପଟେ ଆମେ ଦେଖିବାକୁ ପାଇବା କି ମହିମା ଏବଂ ରକି ଦୁହେଁ ବାହାରେ ଥାନ୍ତି। ସେମାନେ ଇତି ଓ ରଙ୍ଗୋଲିକୁ ମାରିଦେବା ପାଇଁ ଚେଷ୍ଟା କରୁଥାନ୍ତି। ଇତିର ବାପା ଏବଂ ମା ସମସ୍ତେ ଘର ଭିତରେ ଥାନ୍ତି। ସେମାନେ ସମସ୍ତେ ଘରେ ଥିବା ସମୟରେ ସେମାନେ ବାହାରେ ନିଆଁ ଜଳାଇ ଦେବା ପାଇଁ ଚେଷ୍ଟା କରିଥାନ୍ତି ଏବଂ ସେମାନେ କିରୋସିନ ଢାଳି ରଙ୍ଗୋଲିର ଘରେ ନିଆଁ ଲଗାଇ ଦିଅନ୍ତି। ତ ଫ୍ରେଣ୍ଡସ୍, କ'ଣ ଏଇ ନିଆଁରେ ରଙ୍ଗୋଲି ଏବଂ ରଙ୍ଗୋଲିର ବାପା ମା କ'ଣ ଜଳି ପୋଡ଼ି ପାଉଁଶ ହେଇଯିବେ? ଏ ବିଷୟରେ ଜାଣିବା ପାଇଁ ଆମର ପରବର୍ତ୍ତୀ ଏପିସୋଡ଼ ନିଶ୍ଚୟ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଗୋଟେ ନୂଆ ପ୍ରମାଣ ଆପଣମାନଙ୍କ ପାଖକୁ ଆସିବି। ନମସ୍କାର।